ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ NMMS 2025 ପାଇଁ ଅନଲାଇନ୍ ଆବେଦନ କରିଥିଲେ, ଆଡ଼ମିଟ୍ କାର୍ଡ଼ ଆଜି ଆସିବାର ଥିଲା, କିନ୍ତୁ ଆଜି ଆସିବ ନାହିଁ। ଆଡ଼ମିଟ୍ କାର୍ଡ଼ ଡେଟ୍ ବଦଳି ଯାଇଛି, ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍ ବଦଳି ଯାଇଛି। ଏକ୍ଜାମ୍ ଡେଟ୍ କେବେ, ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯଦି NMMS admit card 2025 regarding latest update, latest information ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଗୁଗୁଲ୍ ସର୍ଚ୍ଚରେ ଆପଣ odishaexams.com type କରିକି ସର୍ଚ୍ଚ କଲେ ଆପଣ ଲିଙ୍କ୍ ପାଇଯିବେ odishaexams.comର। ସେଇ ଲିଙ୍କରେ କ୍ଲିକ୍ କରିକି ଏଇ ପୋଷ୍ଟକୁ ଆସିଯିବେ। ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କଲେ ଦେଖିବାକୁ ପାଇବେ ଓଡ଼ିଶା NMMS admit card 2025। ଏହି ଲିଙ୍କ ଉପରେ କ୍ଲିକ୍ କଲେ ଏଇ ପୋଷ୍ଟକୁ ଆସିବେ। ଏଇ ପୋଷ୍ଟରେ ଡିଟେଲ୍ ଇନଫର୍ମେସନ୍ ଅଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଗାର୍ଡ଼ିଂ। ଆସନ୍ତୁ, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆଭେଲେବଲ୍ ହେଇଯିବ, ଆପଣ ଏଇ ପୋଷ୍ଟରୁ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଜାଣିବା ଆଡ଼ମିଟ୍ କାର୍ଡ଼ ଡେଟ୍ କେବେ କେବେ ଆସିବ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଏକ୍ଜାମ୍ କେବେ ହେବ, ଡିଟେଲ୍ସ ଜାଣିବା। ଦେଖନ୍ତୁ, ଯେତେବେଳେ ଆମେ ଅଫିସିଆଲ୍ ୱେବସାଇଟ୍କୁ ଯିବା, nmms.odisha.gov.in website ଗଲେ ଗୋଟେ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଏଠାରେ ତଳକୁ ସ୍କ୍ରଲ୍ କଲେ ଆପଣ ଦେଖିବାକୁ ପାଇବେ "Download of admit cards by the candidates 15/1/2026 to 18/1/2026"। ଆଜି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। ଡାଉନଲୋଡ଼ ଅଫ୍ ଆଡ଼ମିଟ୍ କାର୍ଡ଼ ଆପଣଙ୍କର 15/1/2026 ଟୁ 18/1/2026 ମଧ୍ୟରେ ଆପଣ ଡାଉନଲୋଡ଼ କରିବେ। ଜାନୁଆରୀ 15ରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିବ ବୋଲି ଯାହା ଏଠୁ ଜଣାପଡ଼ୁଛି। ଦେଖନ୍ତୁ, ଏକ୍ଜାମ୍ ଡେଟ୍ କେବେ? The National Means cum Merit Scholarship Examination 2025-26 has been postponed until further order. ଆପଣଙ୍କର ଡିସେମ୍ବର 7ରେ ଯେଉଁ ଏକ୍ଜାମ୍ ଥିଲା, ହେବାର ଥିଲା, ତାହା ପୋଷ୍ଟପୋନ୍ ହେଇଯାଇଛି। ଫର୍ଦର ଅର୍ଡ଼ରକୁ ଅପେକ୍ଷା କରନ୍ତୁ। The reschedule date and time will be notified later on. ଆପଣଙ୍କୁ ଆଗକୁ ଜଣାଇ ଦିଆଯିବ ଏକ୍ଜାମ୍ ଡେଟ୍ କେବେ। ଆମର ଯେତେ ଦୂର ସମ୍ଭାବନା, ଏକ୍ଜାମ୍ ଜାନୁଆରୀ ମାସରେ ହେବାର ବହୁତ ସମ୍ଭାବନା ରହିଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ 15/1/2026ରୁ ଆପଣ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।